ପଦାରେ ପଡ଼ିଲା ସେନାକୁ ସମ୍ମାନର ଅସଲ ମୁଖା। ତଦନ୍ତର ଶିଥିଳତା ବିରୋଧରେ ଧାରଣା ଦେଲେ ପୂର୍ବତନ ସେନା ଅଧିକାରୀ। ଜମି ଠକେଇ ଘଟଣାକୁ 10 ବର୍ଷ ବିତିବା ପରେ ବି ମିଳୁନି ନ୍ୟାୟ। ଅବସର ପରେ ଭୁବନେଶ୍ୱରରେ ଘର କରିବାର ସ୍ୱପ୍ନ ଏବେ ବି ରହିଛି। କ୍ରାଇମବ୍ରାଞ୍ଚର ଅର୍ଥନୀତିକ ଅପରାଧ ଶାଖା ସାମ୍ନାରେ ଜଣେ ପୂର୍ବତନ ସେନା ଅଧିକାରୀଙ୍କ ଧାରଣା ଦେବା ଏବେ ଅନେକ ପ୍ରଶ୍ନକୁ ସାମ୍ନାକୁ ଆଣିଛି। ସେନାରେ କାମ କରି ଦେଶ ପାଇଁ ଗୌରବ ଆଣିଥିବା ଜ୍ୟୋତିର୍ମୟ ପାଣିଗ୍ରାହୀ ଗତ 10 ବର୍ଷ ହେଲା ଏଭଳି ହଟହଟା ହେଉଥିବା ଜଣାପଡ଼ିଛି। କେବଳ ଜ୍ୟୋତିର୍ମୟ ନୁହନ୍ତି, ଏଭଳି ମୋଟ 35 କୋଟି ଟଙ୍କାର ଠକେଇ ହୋଇଥିଲେ ହେଁ ତଦନ୍ତରେ ଶିଥିଳତାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ 2011 ମସିହାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ରାଣା ବ୍ରୁକ୍ସେନ୍ ଇନଫ୍ରା ସହ ମିଶି ପୂର୍ବତନ ସେନା କର୍ମଚାରୀଙ୍କୁ ଜମି ଦେବା ଲାଗି ଏକ ସ୍କିମ୍ କରିଥିଲେ। 542 ଜଣ ପୂର୍ବତନ ସେନା କର୍ମଚାରୀ ଏହି ସ୍କିମ୍ରେ 35 କୋଟି ଟଙ୍କାର ନିବେଶ ମଧ୍ୟ କରିଥିଲେ। କିନ୍ତୁ ଜମି ଦେଇ ନ ପାରିବାରୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ରାଣା ଏବଂ ବ୍ରୁକ୍ସେନ୍ ଇନଫ୍ରାର ଏମଡି ପୂର୍ଣ୍ଣଚନ୍ଦ୍ର ପଣ୍ଡା ଗିରଫ ମଧ୍ୟ ହୋଇଥିଲେ। ଏମାନେ ଜେଲ୍ ଯାଇ ଜାମିନରେ ଆସି ସାରିଥିଲେ ମଧ୍ୟ କ୍ଷତିଗ୍ରସ୍ତ ଏଯାଏ ଫେରି ପାଇନାହାନ୍ତି ଟଙ୍କା।
ବର୍ତ୍ତମାନ ଯଦି ସେମାନେ ଆମକୁ ସତରେ ଯଦି ଭାବିଥାନ୍ତେ ଯେ ଆମେ ଦେଶ ପାଇଁ ଲଢ଼େଇ କରୁଛୁ, ଦେଶ ପାଇଁ ବଳିଦାନ ଦେଉଛୁ, ଆଉ ଏଇ ଦେଶ ପାଇଁ ବଳିଦାନ ଦେଉଥିବା ଲୋକମାନେ ତାଙ୍କର ପ୍ରାପ୍ୟ ସେମାନେ ଫେରି ପାଇବା ଉଚିତ, ଯଦି ସେମାନେ ଭାବୁଥାନ୍ତେ ତାହେଲେ ସେମାନେ କେବେ ଏମିତି କରିନଥାନ୍ତେ। OPID court ମଧ୍ୟ ନୀରବ ରହିନଥାନ୍ତା କି EOW court ମଧ୍ୟ ନୀରବ ରହିନଥାନ୍ତା ଏବଂ ଓଡ଼ିଶାର ରାଜ୍ୟ ସରକାର ସିଏ ମଧ୍ୟ ନୀରବ ରହିନଥାନ୍ତେ। ମୁଁ ନିଜେ ଜଣେ କାର୍ଗିଲ ଭେଟେରାନ୍। ଆପଣ ଦେଖନ୍ତୁ, ଯୁଦ୍ଧର ପ୍ରଥମ ଜାହାଜ ମୁଁ ରେଡ଼ି କରିଥିଲି। ଦେଖନ୍ତୁ, ପ୍ରଥମ ଜାହାଜ ମୁଁ ଯୁଦ୍ଧରେ ରେଡ଼ି କରିସାରିଲା ପରେ 2008 ମସିହାରେ ମୁଁ ଯେତେବେଳେ ଚାକିରି ଛାଡ଼ିଲି, ଚାକିରି ଛାଡ଼ିଲା ପରେ ଯେତେବେଳେ ଗୋଟେ ଅପରଚ୍ୟୁନିଟି ଏମିତି ଦେଖାଗଲା ଯେ ଭୁବନେଶ୍ୱର ଭଳିଆ ଜାଗାରେ ମୁଁ ସେଟଲ୍ ହୋଇପାରିବି, ଓଡ଼ିଶାର ଦେଶ ଓଡ଼ିଶାରେ ରହିକି ଓଡ଼ିଆ ଲୋକଙ୍କ ପାଇଁ କିଛି ସେବା କରିପାରିବି, କିନ୍ତୁ ସେ ସେବାର ସୌଭାଗ୍ୟ ମୋତେ ନାହିଁ। ଆଜି ମୁଁ ବାହାର ରାଜ୍ୟରେ କି ଚାକିରି ପାଇଁ ଭଟକିକି ଅଲଗା ଜାଗାରେ ମୁଁ ଚାକିରି କରୁଛି, କିନ୍ତୁ ଓଡ଼ିଶା ପାଇଁ ଓଡ଼ିଶାରେ ରହିବାର ସ୍ୱପ୍ନ ମଧ୍ୟ ମୁଁ ହରାଇ ସାରିଛି। କାରଣ ମୁଁ ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ମୋର ଯେତିକି କମ୍ୟୁଟେସନ୍ ପଇସା ପାଇଥିଲି, ସବୁ କମ୍ୟୁଟେସନ୍ ପଇସା ମୁଁ 6.5 ଲକ୍ଷ ଟଙ୍କା ପାଇଥିଲି। 6.5 ଲକ୍ଷ ଟଙ୍କା ଆଜ୍ଞା ମୁଁ ଏଇ SWରେ କି ଇନଭେଷ୍ଟ କରିଛି। ଆଉ ଇନଭେଷ୍ଟ କରିକି ବର୍ତ୍ତମାନ ମୁଁ ଓଡ଼ିଶାର ରହିବାର ସ୍ୱପ୍ନ ହରାଇ ସାରିଛି। ରାକେଶ ରାଣାଙ୍କର ପ୍ରପର୍ଟି ସିଜ୍ କରାଯାଉ, ତାଙ୍କୁ ପୁଣି ଗିରଫ କରାଯାଉ। ସେମିତି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ପଣ୍ଡା ବ୍ରୁକ୍ସନର MD, ତାଙ୍କୁ ମଧ୍ୟ ତାଙ୍କ ପ୍ରପର୍ଟି ସିଜ୍ କରାଯାଉ। ପ୍ରଦୀପ ବାରିକ, ତାଙ୍କୁ ମଧ୍ୟ ତାଙ୍କର ପ୍ରପର୍ଟି ସିଜ୍ କରାଯାଉ ଏବଂ ଏମାନଙ୍କୁ ସବୁ ଗିରଫଦାର କରିକି ଆମର ପ୍ରାପ୍ୟ ଆମକୁ ଫେରି ମିଳୁ। ସମ୍ଭବ ହୋଇପାରୁନାହିଁ, ଯେହେତୁ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ଆମ ଯେଉଁଭଳି ଭାବରେ ଆମ କୋର୍ଟ ପଇସା, ଲୋକଙ୍କର ପଇସା ରେ କି ପରିଚାଳିତ, ଯେଉଁଭଳି ଭାବରେ ଏଠିକାର ଆଡ଼ମିନିଷ୍ଟ୍ରେସନ୍ ପଇସାରେ ପରିଚାଳିତ, ନିଶ୍ଚୟ ଯଦି ମିଡ଼ିଆ ବାଲା ଆମର ସାଥ ଦେବେ, ଯଦି ଆପଣମାନେ ଆମର ଯେଉଁ ଓଡ଼ିଶାବାସୀ ଯଦି ୟାର ସହଯୋଗ କରିବେ, ନିଶ୍ଚିତ ୟା ଉପରେ ଇମ୍ପାକ୍ଟ ପଡ଼ିବ ବୋଲି ବିଶ୍ୱାସ। ସେଇ ବିଶ୍ୱାସ ନେଇକି ଆମେ ଆଜିର ଇଏ କିଛି ଖାସ ନାହିଁ, କିଛି ନାହିଁ ଆଜ୍ଞା। ସେମ୍ ପ୍ରପର୍ଟି ଉପରେ କି ପୂର୍ଣ୍ଣଚନ୍ଦ୍ର ପଣ୍ଡା ନିଜର ଲରେନ୍ସ ପ୍ରପର୍ଟି ବିକ୍ରି କରି ବନେଇକି ବିକ୍ରି କରୁଛନ୍ତି, ତାକୁ ସିଜ୍ କରାଯାଉ ନାହିଁ, ତାଙ୍କ ପ୍ରପର୍ଟିକୁ ସିଜ୍ କରାଯାଉ ନାହିଁ। ଆପଣଙ୍କର ସେ ସ୍କଟ୍ ଫ୍ରି ବୁଲୁଛନ୍ତି। 2016ରୁ ଅଲରେଡ଼ି କଣ୍ଡିସନାଲ୍ ବେଲ୍ରେ କି ଯେ ସବୁ ଜିନିଷର ସେଟଲମେଣ୍ଟ କରିବେ, ସେ ସେଟଲମେଣ୍ଟ କରିବାର କି ପ୍ରତିଶ୍ରୁତି ଦେଇକି କୋର୍ଟରୁ କି ଯେତେବେଳେ ସିଏ କଣ୍ଡିସନାଲ୍ ବେଲ୍ରେ ଆସିଛନ୍ତି, ଆସିକି ସିଏ ଏବେ ବି ସ୍କଟ୍ ଫ୍ରି ହେଇକି ବୁଲୁଛନ୍ତି।
ଧାରଣା ଦେଇ ବିରୋଧ ପ୍ରଦର୍ଶନ କରିଥିବା ଜ୍ୟୋତିର୍ମୟଙ୍କ କହିବା କଥା, ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ରାଣା, ବ୍ରୁକ୍ସେଲ ଇନଫ୍ରାର ଏମଡି ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କ ସମ୍ପତ୍ତି ଜବତ କରାଯାଉ। ଜବତ ସମ୍ପତ୍ତିରୁ ପାଇବାକୁ ଥିବା ଟଙ୍କା କ୍ଷତିଗ୍ରସ୍ତଙ୍କୁ ଫେରାଇ ଦିଆଯାଉ। କିନ୍ତୁ ପ୍ରକୃତରେ କ୍ରାଇମବ୍ରାଞ୍ଚର ଅର୍ଥନୀତିକ ଅପରାଧ ଶାଖା କେବେ କାର୍ଯ୍ୟାନୁଷ୍ଠାନ ନେବ ଏବଂ କେବେ ଏମାନେ ନିଜ ଟଙ୍କା ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା।
ଓଡିଶା ରିପୋର୍ଟର।